ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବେଡ଼ାପଡ଼ା ଗ୍ରାମରେ ରବିବାର ସ୍ଥାନୀୟ ମା ଅନ୍ଧାରୀ କ୍ରିକେଟ କ୍ଲବ ପକ୍ଷରୁ ରାଜ୍ୟସ୍ତରୀୟ 12ତମ ସୁବାସ ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ତେବେ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥା ତଥାଗତ ଶତପଥୀ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ତ ଉଦ୍ଘାଟନୀ ମ୍ୟାଚ୍ ମୁକ୍ତେଶ୍ୱର କ୍ରିକେଟ ଦଳ ଭୁବନେଶ୍ୱର ଓ ଅନୁଗୁଳ ମା ବୁଢ଼ୀ କ୍ରିକେଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ପ୍ରତିଯୋଗିତାରେ ଭୁବନେଶ୍ୱର, କେନ୍ଦୁଝର, କଟକ, ଅନୁଗୁଳ ଓ ତାଳଚେରରୁ 8ଟି ଦଳ ଭାଗ ନେଇଛନ୍ତି। ଫାଇନାଲ ମ୍ୟାଚ୍ ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବ। ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ରେ ମୁକ୍ତେଶ୍ୱର ଭୁବନେଶ୍ୱର ଦଳ ମା ବୁଢ଼ୀ କ୍ଲବକୁ 29 ରନ୍ରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଗ୍ରାମର ତପନ ପରିଡ଼ା ଯୋଗ ଦେଇଥିଲେ।
ହିନ୍ଦୋଳ ପରିବେଶଟି ଭଲ ଆଉ ଏଠି କ୍ରିକେଟ ମ୍ୟାଚ୍ ବି ବହୁତ ସୁନ୍ଦର ଭାବରେ ଆୟୋଜିତ ହେଇଛି। ମୋତେ ଡାକିଲେ ବହୁତ ସ୍ନେହରେ, ଶ୍ରଦ୍ଧାରେ, ସେଥିପାଇଁ ଆସିଥିଲି। କିନ୍ତୁ ଆସିଲା ପରେ ଆପଣମାନଙ୍କୁ ଯେତେବେଳେ ଦେଖିଲି, ସେତେବେଳେ ମୋତେ
Bureau report, News 10 Odisha Live.